ଦୁଇ ପ୍ରେମିକା ସହିତ ମିଶି ନିଜ ପତ୍ନୀକୁ ଆନାସ୍ଥେସିଆ ଦେଇ ହତ୍ୟା ଘଟଣାରେ ସ୍ୱାମୀକୁ ରିମାଣ୍ଡରେ ଆଣିବ ଭରତପୁର ଥାନା ପୋଲିସ। ଆଉ ଇଏ ହେଉଛି ସେଇ ଘର, ଯେଉଁ ଘରେ ସ୍ୱାମୀ ଏବଂ ତାର ଦୁଇ ପ୍ରେମିକା ମିଶି ପତ୍ନୀକୁ ହେଭି ଡୋଜ୍ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲେ। ବର୍ତ୍ତମାନ ଏ ଘର ଦେଖୁଛନ୍ତି ଆପଣ, ପୋଲିସ ଯେଉଁ ଘରେ ତଦନ୍ତ କରିବା ପରେ ଅନେକ ଗୁଡ଼ିଏ ତଥ୍ୟ ପାଇଛି। ଆଉ ଏ ଘର ଭିତରେ ଅତି ବିଭତ୍ସ ଭାବରେ ସେ 28 ତାରିଖ ଦିନ ସ୍ୱାମୀ ଏବଂ ଦୁଇ ପ୍ରେମିକା ମିଶି ପତ୍ନୀର ଗୋଡ଼ରେ, ହାତରେ ଆନାସ୍ଥେସିଆ ଦେଇଥିଲେ ଏବଂ ଆନାସ୍ଥେସିଆ ଦେବା ପରେ ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସେମାନେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ନେଇଥିଲେ। ତେବେ ଏ ଘରୁ ଯେତେବେଳେ ପୋଲିସ ବିଭିନ୍ନ ଯେଉଁ ଆନାସ୍ଥେସିଆରେ ବ୍ୟବହୃତ ସିରିଞ୍ଜ, ଛୁଞ୍ଚି ସବୁ ଜବତ କରିଛି, ସେଠି ତାକୁ ବର୍ତ୍ତମାନ SFSL ପଠାଯାଇଛି। ରାଜ୍ୟ ଫରେନ୍ସିକ୍ରେ ତାହା ଯାଞ୍ଚ ହେବ ଏବଂ ଏହା ସହିତ ମୋବାଇଲ ଫୋନ୍ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ଯାଇଛି। ଏବଂ ଏଇ ଘରେ କୁହାଯାଉଛି, ଏଇ ଘର ଭିତରେ ପତ୍ନୀକୁ ଅତି ବିଭତ୍ସ ଭାବରେ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲେ ସ୍ୱାମୀ ଏବଂ ଦୁଇ ପ୍ରେମିକା। ଏବଂ ପୋଲିସ ତା ଅନେକ ଗୁଡ଼ିଏ ତଥ୍ୟ ଯେତେବେଳେ ଖୋଜୁଛି, ତେଣୁକରି ତାଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରୁଛି। ତେବେ କ'ଣ ଏମିତି ଘଟଣା ଘଟିଲା, ଶେଷରେ ଏମିତି ସ୍ତ୍ରୀକୁ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲା ଏବଂ ଏହାକୁ ଗୋଟେ ରୂପ ଦେବା ପାଇଁ ସିଏ ଚେଷ୍ଟା କରିଥିଲା। ସେଥିପାଇଁ ଅଭିଯୁକ୍ତ ସ୍ୱାମୀ ଯିଏ ରହିଛି, ତାକୁ ରିମାଣ୍ଡରେ ଆଣିବା ପାଇଁ, 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। ଏବଂ ଯେତେବେଳେ ପ୍ରଦ୍ୟୁମ୍ନ ରିମାଣ୍ଡରେ ଆସିବ, ତାକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ଭରତପୁର ଥାନା ପୋଲିସ। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଘଟଣା ଏଇ ଜାଗାରେ ଘଟିଛି, ତେଣୁକରି ପ୍ରଦ୍ୟୁମ୍ନର ଯେତେବେଳେ ରିମାଣ୍ଡରେ ଅଣାଯିବ, ସେତେବେଳେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ। ସବୁଠୁ ବଡ଼ କଥା ହେଉଛି, ପୋଲିସ ଜାଣିବାକୁ ଚାହୁଁଛି ଯେ 4 ବର୍ଷ ହେବ ବିବାହ ହୋଇଥିଲା, କ'ଣ ଏମିତି ଘଟଣା ଘଟିଲା ଯେ ଶେଷରେ ପତ୍ନୀକୁ ରାସ୍ତାରୁ ହଟେଇ ଦେବା ପାଇଁ ସ୍ତ୍ରୀ, ପତ୍ନୀକୁ ହଟେଇ ଦେବା ପାଇଁ ସ୍ୱାମୀ ଏମିତି ଷଡ଼ଯନ୍ତ୍ର ରଚିଥିଲା। ସେଥିପାଇଁ ଦୁଇ ପ୍ରେମିକା ଏବଂ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ପରକୀୟା ପ୍ରୀତି ପାଇଁ ଏଭଳି ଭାବରେ କାଣ୍ଡ ଘଟିଛି। ସେଥିପାଇଁ ସ୍ୱାମୀଙ୍କୁ ରିମାଣ୍ଡରେ ଅଣାଯିବ ଏବଂ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଭରତପୁର ଥାନା ପୋଲିସ। ଏବଂ ଯେତେବେଳେ ସ୍ୱାମୀ ରିମାଣ୍ଡରେ ଆସିବ, ସେତେବେଳେ ତାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଘଟଣା କେମିତି ଘଟିଲା, ଘଟଣା ଦିନ ସେ ଏଠି କିଏ କିଏ ଥିଲେ ଏବଂ ଘଟଣା ଘଟାଇବା ପରେ କିଭଳି କେଉଁ ସାହାଯ୍ୟରେ ସେମାନେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଏବଂ କାହିଁକି ଏହାକୁ ଗୋଟେ ଅଲଗା ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ଏଥିରେ ସେ ଦୁଇ ଯୁବତୀ ଏବଂ ସ୍ୱାମୀ ନା ଆଉ କାହାର ସମ୍ପୃକ୍ତି ରହିଛି, ତମାମ ଦିଗକୁ ନେଇ ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯାଉଛି। ଆଉ ଇଏ ହେଉଛି ତାଙ୍କ ଘର। ଏଇ ଯେଉଁ ଜିନିଷପତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯେଉଁଗୁଡ଼ା କି ରଖାଯାଇଛି ଏବଂ ଯେଉଁ ଭରତପୁର ଥାନା ପୋଲିସ ତାର ଯେଉଁ ହତ୍ୟାରେ ବ୍ୟବହୃତ କରାଯାଇଥିବା ସିରିଞ୍ଜ ଏବଂ ଛୁଞ୍ଚିକୁ ଯେତେବେଳେ ପଠାଇଛି, ରାଜ୍ୟ ଫରେନ୍ସିକକୁ ପଠାଯାଇଛି ଏବଂ ଆବଶ୍ୟକତା ସ୍ଥଳେ ବର୍ତ୍ତମାନ ତାର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ, ସତ ମିଛ ପରୀକ୍ଷା ମଧ୍ୟ କରାଯିବ। ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ସବୁ ଦିଗକୁ ନେଇ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଇଏ ପରକୀୟା ପ୍ରୀତି କେତେ ଦିନ ହେଲା ସ୍ୱାମୀର ଥିଲା ପ୍ରଦ୍ୟୁମ୍ନର ଏବଂ ଜାଣିବା ପରେ କିଭଳି ଭାବରେ ତାଙ୍କ ଭିତରେ ବିଶୃଙ୍ଖଳା ହେଲା, ଏ ସବୁ ଦିଗକୁ ନେଇ ଯେତେବେଳେ ଭରତପୁର ଥାନା ପୋଲିସ ତଦନ୍ତ କରୁଛି, ଅଭିଯୁକ୍ତ ସ୍ୱାମୀଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଭରତପୁର ଥାନା ପୋଲିସ। ଏବଂ ରିମାଣ୍ଡରେ ଆସିଲା ପରେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ ଯେ ପ୍ରକୃତରେ କେତେ ଝିଅଙ୍କ ସହିତ ସ୍ୱାମୀ ପ୍ରଦ୍ୟୁମ୍ନର ପରକୀୟା ପ୍ରୀତି ଥିଲା ଏବଂ କାହିଁକି ଦୁଇ ପ୍ରେମିକା ସହ ମିଶି ସ୍ତ୍ରୀକୁ ହତ୍ୟା କଲା ଏହି ସ୍ୱାମୀ ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.